ଗୁଗୁଲି ମାମାର ରୋଷେଇ ଘରକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ବଡ଼ା କରିକି ଦେଖାଉଛି। ସେଥିପାଇଁ ଆବଶ୍ୟକ ଉପକରଣ: ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ କୋରି ଦେଇଛି। ଆଳୁକୁ ଭଲ ଭାବରେ ଧୋଇ ନେଇ ତାକୁ ସିଝେଇଛି। 2ଟା ଆଳୁ ଏଠି ମୁଁ ନେଇଛି। ଯୋଡ଼େ ପିଆଜକୁ ଚୁନ ଚୁନ ଆକୃତିର କାଟି ନେଇଛି। ଡାଲଚିନି 2 ଖଣ୍ଡ, ରସୁଣ 3 4ଟି, କଞ୍ଚା ଲଙ୍କା 2ଟା। ମୁଁ ହାଫ୍ କପ୍ ଅରୁଆ ଚାଉଳକୁ ଘଣ୍ଟାଟା ପାଇଁକା ବତୁରେଇ ନେଇଥିଲି। ସେଥିରେ ଅଳ୍ପ ଜିରା ପକାଇଛି। କଞ୍ଚା ଲଙ୍କା, ରସୁଣ, ଡାଲଚିନିକୁ ଚାଉଳ ଜିରା ସହିତ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ, ଜିରା, ଡାଲଚିନି, ରସୁଣ, କଞ୍ଚା ଲଙ୍କା ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ସେଥିରେ ଆମେ ଆବଶ୍ୟକ ପରିମାଣର ଲୁଣ, ହଳଦୀ ପାଉଡ଼ର, ମୁଁ ଏଠି କଲର୍ ପାଇଁକା କାଶ୍ମୀର ଲଙ୍କା ପାଉଡ଼ର ଟିକେ ନେଇଛି। ତାପରେ ଆମେ ନଡ଼ିଆ, ଆଳୁ ଆଉ ପିଆଜକୁ ପକାଇକି ଭଲ ଭାବରେ ମିଶାଇ ନେବା। ନଡ଼ିଆକୁ ନେଇ ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ତାକୁ ଛୋଟ ଛୋଟ ବଲ୍ ଆକୃତିର କରି ତାକୁ ଚେପ୍ଟା କରିଦେବା। ଆମେ ଗ୍ୟାସ୍ରେ ତେଲ ଗରମ କରିବା। ଏଠି ମୋ ବୋଉ ଏଠି କରୁଛନ୍ତି ନଡ଼ିଆ ବଡ଼ା, ତାଙ୍କ ହାତରେ ବହୁତ ଭଲ ହୁଏ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ବେଶୀ ଏକାବେଳକେ ପକାଇବାନି, ନହେଲେ ଭାଙ୍ଗିଯିବ ନଡ଼ିଆ ବଡ଼ା। 3ଟି କି 4ଟି ମାତ୍ର ପକାଇବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ଭଲ ଭାବରେ ସେକି ହେବାକୁ ଦେବା। ବାଦାମୀ ରଙ୍ଗ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସେକିବା। ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ବଡ଼ା।
ଗୁଗୁ, ଟେଷ୍ଟି ହେଇଛି?